Hey guys, good morning. କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ ସବୁବେଳେ। ମୁଁ ବି ଭୟଙ୍କର ଅଛି, ଚକାଚକ ଦେଖିପାରୁଥିବେ। ପୁରା ରେଡ଼ି ତ ହେଇନି, ଏବେ ଯିବା। ମା ପାଣି ବାହାର କରିଦେଉଛନ୍ତି, ପାଣି ଗାଧେଇବା। ତାପରେ ଆଜି ଗୋଟେ ଆଡ଼େ ଯିବା, କୋଉଠିକି ଲଙ୍ଗ, ମାନେ ଏତେ ବି ଲଙ୍ଗ ନାହିଁ, ବହୁତ ଦିନ ପରେ ଯାଉଛୁ। ଗୋଟେ ଥର ବଡ଼ ବାବୁ ସହିତ ଯାଇଥିଲୁ। କୋଉଠିକି? ଲମତାପୁଟ। କାଲି ଆଜି ଯିବା ଲମତାପୁଟ। ମୋର ମାର ଆଉ ଭଣଜା ଗୋଟାଏ, ତାକୁ ଧରିକି ଯିବା। ସେ କାହିଁକିନା କ୍ୟାମେରାମ୍ୟାନ୍ଟା, ମୁଁ ଡ୍ରାଇଭିଂ କଲେ ସେ କ୍ୟାମେରାରେ ଟିକେ ସୁଟ୍ କରୁଥିବ, ମା ତ ପଛକାନି ବସିଥିବେ। ଆଉ ବାଇକ୍ରେ ପଳେଇବା, ନଥିଲା ଲୋକ ଆଉ କି ନାହିଁ। ଯିବା। ତାପରେ ମା ତ ପାଣି ବାହାର କରିଦେଇ ସାରିଲେଣି। ଆମେ ବି ପୁରା ଗାଧା ପାଧା ରେଡ଼ି ହେଇଯିବା। ଏମିତି ମେଘୁଆ ପାଗ, ବର୍ଷା ହେବାର ସମ୍ଭାବନା ଅଛି। ରେନକୋଟ୍ଟା ଧରିକି ଯାଇଥିବା, କାହିଁକିନା ବାଟରେ ବର୍ଷା ହେଇଗଲା ଆଉ କିଛି କରିହେବନି ନା। ଥଣ୍ଡା ଟିକେ ଟିକେ କମିଛି, ଟିକେ ଟିକେ କମିଛି, କମିଯିବ, କମିଯାଉ ମିଶା, ନହେଲେ ବାଦ ହେଇଯିବାର। ବଡ଼ ବାବୁର ଜ୍ୟାକେଟ୍ଟା ଆଉ ଦେଇହେଲାନି। ଯାଉଛି ଯେ ଆଉ ଦିନ ବେଳେ ଯାଉଛି ତ ଆଉ ଦେଇ ନେଇକି ଦେଉନି, ଆଉ କେବେ ଗୋଟେ ଦେଇଦେବା। ଗୋଲାପି ଗୋଲାପି ରୁମ୍ଟା। ହଉ, ମୁଁ ଗାଧା ପାଧା ହେଇକି ରେଡ଼ି ହେଇକି ଆଉ ଥରେ ମିଶୁଛି ଆପଣମାନଙ୍କୁ। ଖିଆ ପିଆ ସରିଲା, ଗାଧେଇ ସରିଲେ, ଖିଆ ପିଆ ବି ସରିଲା, ତାପରେ ଫ୍ରେଶ୍ ବି ହେଇଗଲି। ଏବେ ଯାଇଥାନ୍ତା ମୋବାଇଲ, ଏବେ ଯାଇଥାନ୍ତା, ଭାଗ୍ୟବଶତଃ ବଞ୍ଚିଗଲା। ମା ରେଡ଼ି ହେଉଛନ୍ତି ସିଆଡ଼େ, ଗାଡ଼ିଟା ବାହାରେ ଷ୍ଟାର୍ଟ କରିଦେଇଛି। ହେଲମେଟ୍ କାହିଁ? ହେଲମେଟ୍ ଅଛି। ତାପରେ ବଣଜା ସିଆଡ଼େ ରେଡ଼ି ହେଇକି ଜଗିଛି କେତେବେଳଠୁ। କେତେ ବଡ଼ ବ୍ରଣ ଦେଖି ପାରୁଥିବେ, କମ୍ ବତାଉଛି କି ଏଇଟା? HF deluxe ଜିନ୍ଦାବାଦ, HF deluxe ଜିନ୍ଦାବାଦ। ଦେଖିପାରୁଥିବେ, ମା ରେଡ଼ି ହେଉଛନ୍ତି। ରେଡ଼ି ସରିଲେ ପଳେଇବା କିଛି ସାମାନ ଯାକ ଧରିକି, କାହିଁକିନା ସିଆଡ଼େ ବଣଜା ଆଉ ଗୋଟେ ବଣଜା ଅଛି, କାନ୍ଦରା ବଣଜା ଅଛି। ଆଉ ଯିବା, କେତେଟା ସାମାନ ଟିକେ ପ୍ୟାକିଂ କରିବାର ଅଛି, ପ୍ୟାକିଂ କରିଦେବା, ତାପରେ ବାହାରବା ଆମେ। ବାଇକ୍ ଷ୍ଟାର୍ଟ ବନ୍ଦ କରିଦେଇଛୁ। ବାହାରିଲୁ, ଦେଖିପାରୁଥିବେ, ଭଣଜାର ମୋର ମା ଅଛନ୍ତି ଛକରେ, ତାକୁ ଛାଡ଼ି ଦେଇଛୁ। ତେଲ ପକେଇକି ଯିବା, ପେଟ୍ରୋଲ ପମ୍ପ ଟିକେ ଯାଉଛୁ। ପେଟ୍ରୋଲ ପମ୍ପ ତେଲ ପକେଇବା, ତାପରେ ଯାଇକି ଯିବା। ଆଉ କି ନହେଲେ କେମିତି ହେବ? କାଲି ନଥିଲା ପେଟ୍ରୋଲ, ଆଜି ଅଛି, ଆଉ ପକେଇଦେବା। ବର୍ଷା ହେଇଯାଉଛି ତ ଆମେ ବାଟରେ ରହିଗଲୁ, ବାହାରି ପଡ଼ିଥିଲୁ ଯେ ବହୁତ ବର୍ଷା, ବହୁତ ନାଇଁ, ଟିକେ ଟିକେ ଯେ ଆମ ପାଇଁ ବହୁତ। ଆଉ କାହିଁକିନା ଡ୍ରାଇଭିଂ କରିବା ଲୋକ ନା, ତିନ୍ତି ଯିବାର ହବ। ରେନକୋଟ୍ କାଢ଼ିବି ଯେ। ଭଣଜାର ମୋର ମାର ତିନି ଜଣ ଯାଉଛୁ। ବର୍ଷା ହେଉଛି ଟିକେ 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 ଟିକେ, ପୁରା ତିନ୍ତି ଗଲେ। ଦେଖିପାରୁଥିବେ ଏଟା ମାନେ ମୋରଟା କାଢ଼େ ମୋର ସେଠି ଏତିକି ଓଦା, ଆଉ ଏତେ ଦୂର ଗଲାବେଳକୁ ତ ପୁରା ତିନ୍ତି ଯିବାର, ସେଥିପାଇଁ ସତର୍କ ସହିତ ଯିବା। ଆଉ ଟିକେ ରେନକୋଟ୍ଟା ପିନ୍ଧିବା। ପୁରା ରେଡ଼ି। ବର୍ଷା ପାଣି ହେଇଯାଇଛି କୁଆଡ଼େ। ପିନ୍ଧେ ପିନ୍ଧେ, ସିଆଡ଼େ ଆଉନଥିବ ଯେ। ଦେଖିପାରୁଥିବେ, ପୁରା ଅବସ୍ଥା ଢିଲା ହେଇଗଲାଣି, ବେଶୀ ହେଇଯାଉଛି ବର୍ଷା। ହଉ, ଆମେ ରହୁଛି ହେଲେ ପରେ ଭିଡ଼ିଓ ଷ୍ଟାର୍ଟ କର। ବହୁତ ଟାଇମ୍ ହେଇଗଲା ଛିଡ଼ା ହେଇକି, ବଟ୍ ବର୍ଷା କମୁନି, କ'ଣ କରିବା? ଦେଖିପାରୁଥିବେ, ସିଆଡ଼େ କରାହେଉଛି, ଗାଁ ଆଡ଼େ ବି କରାହେଉଛି। କେମିତି ଦିଶୁନି? ଏଠି ଗାଁ ଆଡ଼େ କରାହେଉଛି ସେଇଟା। ପାଗ କେମିତି କେତେ ଭଲ କରିଛି। ଇଆଡ଼େ ବର୍ଷା ହେଇଯାଉଛି ମଝିରେ, ଆଉ ସିଆଡ଼େ ନାଇଁ ଇଆଡ଼େ ନାଇଁ, ମଝିରେ ବର୍ଷା ହେଇଯାଉଛି। ଆମ ଦୁଇ ଜଣକୁ ଯିବ, ମାକୁ ଆଗ ନାହିଁ। ଆଉ ଭଣଜାର ମୋର ପିନ୍ଧିଦେଇଛି, ଭଣଜା ପୁରା ଟାଇଟ୍ଟା ପିନ୍ଧିଦେଇଛି ତାର ଛୋଟ ବଡ଼ ରେନକୋଟ୍ଟା। ଦେଖିପାରୁଥିବେ ସେଟା। ବହୁତ ଟାଇମ୍ ହେଲା ଆସିଲେ, ପୁରା ତିନ୍ତି ଗଲୁ। ଦେଖିପାରୁଥିବେ, ମୁଁ ତ ନାଇଁ, ମା ତିନ୍ତି ଗଲେ। ଫୁଲ୍ ବର୍ଷା ହେଉଛି, ଫୁଲ୍ ବର୍ଷା। ଗାଁରେ ଆସି ରହିଗଲା, ଆଉ ଟିକେ ଦୂର ନାଲି ମନ୍ଦିର ଗାଁ ଏଠୁ ଆଉ ଗୋଟେ 500 ମିଟର, 500 ମିଟର ହବ ବୋଧେ। ରହିଯାଇଛି ଆଉ। କେତେ ବର୍ଷା ହେଉଛି ଦେଖିପାରୁଥିବେ। ଗାଡ଼ି ରହିଛି ସେଠି, ଆମେ ଛିଡ଼ା ହେଇଗଲୁ। ହେଲମେଟଟା ଲଗେଇଦେଲେ କିଛି ଚିହ୍ନି ପାରିଲି ନାହିଁ, ମା ମାନେ ପୁରା ଚିହ୍ନି ଯାଇଛନ୍ତି।
ବଡ଼ଯା କାଲି ଉପରଟା ଆଣିଛି, ପ୍ୟାଣ୍ଟ ଆଣି ନାହିଁ ସିଏ। ଆଉ ଗୋଟେ ଅଧଘଣ୍ଟା, ଅଧଘଣ୍ଟା ତ ନାଇଁ, ଗୋଟେ 15 ମିନିଟ୍ ମାରିଲେ ପହଞ୍ଚି ଯାଇଥାନ୍ତୁ। କ'ଣ କରିବା, ଦୁର୍ଭାଗ୍ୟ। ଆଉ ଦେଖିପାରୁଥିବେ ତା ଟିକେ ପୂର୍ବରୁ ମାନେ ବର୍ଷା ହେଉନଥିଲା, କେତେ ଖରା ହେଉଥିଲା, ଏବେ ହଠାତ୍ ବର୍ଷା ହେଇଗଲା। ଆହୁରି କିଛି ଗ୍ୟାରେଣ୍ଟି ନାହିଁ ବର୍ଷାଟା ହଠାତ୍ ହଠାତ୍ ହେଇଯାଇପାରେ। ସେଥିପାଇଁ ସତର୍କରେ ଆଣିଥିଲୁ ରେନକୋଟ୍, ଆଉ କ'ଣ କରିବା, ମା ତ କିଛି ଧରିନାହାନ୍ତି, ସେଥିପାଇଁ ପିନ୍ଧିଗଲୁ ତାଙ୍କେ। ଆସିକି ଟିକେ ଜଗିଛୁ, ଟିକେ କମିଲେ ଯିବା। କେତେ ବର୍ଷା ହେଉଛି ଦେଖିପାରୁଥିବେ। ଘଣ୍ଟେ 35 ହେଇଗଲାଣି, ଆମେ ପହଞ୍ଚି ଯାଇଥାନ୍ତୁ। ବାଟରେ ବର୍ଷା ହେଇଗଲା ତ ରହିଯାଇଥିଲୁ, ଆଉ ନହେଲେ ଏତେବେଳେ ପହଞ୍ଚି ଯାଇଥାନ୍ତୁ ଆମେ। କୁନ୍ଦୁଲିଗଡ଼ ରହିଗଲୁ ଗୋଟେ କେତେ ଅଧଘଣ୍ଟା, ଅଧଘଣ୍ଟା 45 ମିନିଟ୍ ପାଖାପାଖି। ତାପରେ ପଳେଇ ଆସିଲୁ ଯେ ଇଆଡ଼େ ହୋଇଗଲା ବର୍ଷା। ଆଉ ମାଆକୁ ଡ୍ରପ୍ କରିଦେଇ ଯିବା ନା କ'ଣ ରହିବ ଦେଖିବା, ଟିକେ ଗଲେ ଜଣା ପଡ଼ିବ। ଏଥିରେ ବି ନାନୀ ମାନେ ବି ନାହାନ୍ତି, କୋଉ ଗାଁ ଗୋଟେ ଯାଇଛନ୍ତି 21 ଆଗରେ। ଆଉ ତାଙ୍କେ କଲ୍ କରିଥିଲେ, ମାନେ ଏବେ ନାଇଁ, ସେ କୁନ୍ଦୁଲି ଆଉଥିଲୁ, କଲ୍ କରିଥିଲେ, ଶୀଘ୍ର ଯାଇକି ଆଇବୁ, ତମେ ଆସୁଥ ବୋଲି କହିଲେ। ତ ଆସିଲୁ, ଅଧା ବାଟ ରହିଯାଇଛୁ। ଏ ଗାଁ ନାଁ କ'ଣ ମନେ ପଡ଼ୁନି, ମନେ ପଡ଼ିଲେ କେତେବେଳେ କହିଦେବି। ଫାଇନାଲି ଆସିକି ନାନୀ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର, କରେଣ୍ଟ ନାହିଁ। ଏଥିରେ ବର୍ଷା ହେଉଥିଲା ତ କରେଣ୍ଟ କାଟି ଦେଇଛନ୍ତି। ଜାଣିପାରୁଥିବେ ଗାଁ ଘର ଅସୁବିଧା। ଗାଁ ଗହଳିରେ ଟିକେ ବର୍ଷା ହେଲା ମାତ୍ରେ କରେଣ୍ଟ ପାଟନା କାଟିଦେବେ, ଜଗିଥିବେ କେତେବେଳେ କରେଣ୍ଟ ବାଲା ମାନେ, କେତେବେଳେ ବର୍ଷା ହେବ, କେତେବେଳେ ଘଡ଼ଘଡ଼ି ହେବ। ଘଡ଼ଘଡ଼ି ଦୂର କଥା, କେତେବେଳେ ବର୍ଷା ହେବ ଜଗିଥିବେ, ପାଟନା କାଟିଦେବେ। ତାଙ୍କର ବି ପରିସ୍ଥିତି ଖରାପ। ଅନ୍ଧାର ଅନ୍ଧାର, କରେଣ୍ଟ ନାହିଁ। ଆଉ ନାନୀ ମାନେ ବି ନାହାନ୍ତି, ପଳେଇଛନ୍ତି ଗାଁକୁ। ତାଙ୍କେ ଆସିବେ, ଆସିଲେ ଦେଖା କରିବୁ, ଆମେ ବି ପଳେଇବା, ରିଟର୍ନ ହେଇଯିବା। ପୁରା ଅନ୍ଧାର, ଟିକେ କମିଛି ବର୍ଷା ଏବେ। ଦେଖିପାରୁଥିବେ ବର୍ଷା ଏବେ ବି ହେଉଛି ଟିକେ ଟିକେ। ହଁ, ଆମେ ଟିକେ ପୂର୍ବରୁ କେଉଁ ଗାଁ ରହିଥିଲେ ସେଟା? ଖତିଗଡ଼। ଖତିଗଡ଼ ଯିଏ ଯିଏ ଏରିଆରେ ଟିକେ କମେଣ୍ଟ କର ଖତିଗଡ଼ ମାନେ। ଆଉ ଭାଇମାନେ କେତେଟା କମେଣ୍ଟ କରିଥିଲେ ଏରିଆର, ତ ଟିକେ ଭଲ ଲାଗିଲା। ଆଉ ଟିକେ କମେଣ୍ଟ କଲେ ଆଉ ଟିକେ ଭଲ ଲାଗିବ। ମୁଁ ବର୍ତ୍ତମାନ ଅଛି ସିନ୍ଧିପୁଟରେ, ସିନ୍ଧିପୁଟ ନାନୀ ଘରେ ଅଛି। ଖତିଗଡ଼ରେ ଯାଇଥିଲୁ ବର୍ଷା ହେଲା ତ। ଦେଖିବା ନାନୀମାନେ ଆଉ କେତେବେଳେ ଆସିବେ। ନାନୀମାନେ ଆସିଲେ ଆମକୁ ଦେଖା କରି, ବାବୁକୁ ଟିକେ ଦେଖା କରି, ଜିଜୁକୁ ଟିକେ ଦେଖା କରି ଆମେ ଆମର ବାଟ ଧରବା। ନେଇକି ଯାଇ ତିନ୍ତି ଗଲା। ଦେଖିପାରୁଥିବେ ବଣଜା ପୁଚା ପୁଚି ହେଉଛି। ଥାଉ ଥାଉ, ପ୍ୟାଣ୍ଟ ଧରିଲା ନାହିଁ, ରେନକୋଟ୍ ଉପରଟା ଧରିଲା, ପ୍ୟାଣ୍ଟ ଧରିଲା ନାହିଁ, ଏ ଅବସ୍ଥା ହେଇଗଲା ତାର।
A few minutes later.
ଦେଖିପାରୁଥିବେ ମାନେ ଖିଆ ପିଆ ସରିଲା। ନାନୀ ମାନେ ତ ଆସିନାହାନ୍ତି ଦୁର୍ଭାଗ୍ୟବଶତଃ, କାହିଁକିନା ତାଙ୍କର ଲେଟ୍ ହେବ କହିଲେ, ଆଉ ଜୁଇଙ୍କର କିଛି କାମ ଅଛି ତ ଟିକେ ଲେଟ୍ ହେବ ବୋଲି କହିଲେ। ଆଉ ଜଗି ପାରିଲୁ ନାହିଁ, କାହିଁକିନା ବେଶୀ ଜଗିଲେ ଆମର ବି ଟାଇମ୍ ଲେଟ୍ ହେଇଯିବ। ଏଥିରେ ବି ଲେଟ୍ ତ ହେଇଗଲାଣି, ଆଡ଼ଜଷ୍ଟ କରିଦେବା। ଦେଖିପାରୁଥିବେ ଅନ୍ଧାର ଅନ୍ଧାର ବି, ଅନ୍ଧାର ତ ନାହିଁ, ମେଘୁଆ ପାଗ ପାଇଁ ବୋଲଛନ୍ତି ଅନ୍ଧାର ଦିଶୁଛି। 3ଟା ଅଧେ ହେଇଗଲାଣି, 3:20, 3:22। ତ ବାହାରିଲୁ, ରେନକୋଟ୍ ଟିକେ ପିନ୍ଧିଲି ରଖି ରେନକୋଟ୍। ଆଉ ଭଣଜା କିଛି ପିନ୍ଧିନି, ବ୍ୟାଗ୍ରେ ରଖିଦେଇଛି, ତାକୁ ଲାଜ ପୁଣି। ମୁଁ ଗୋଟେ ଆଣିଛି ତ ବଡ଼ଟା, ସେଠି ତାଙ୍କ ବାବାଙ୍କର। ଏବେ ଯିବା ଆମେ, ସେତେବେଳେ ଆସିଲୁ ସଙ୍କେଇ ଆଡ଼େ, ଏବେ ଯିବା ଆମେ ଲମତାପୁଟ। ସେତେବେଳେ ଦେଖିନଥିଲି, ଏବେ ଦେଖେଇବି ଲମତାପୁଟ। ଆଉ ଲମତାପୁଟ ଟିକେ ଖାଲି ସିନେମାଟିକ୍ ଦେଖିବେ ଟିକେ, ତାପରେ ପଳେଇବା। ଆଉ ବର୍ଷା ହେବାର ସମ୍ଭାବନା ବି ଅଛି, ଭିଡ଼ିଓ କରିହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ବାଟରେ କୋଉଠି ରହିବାର ନାହିଁ, ଡାଇରେକ୍ଟ ପଳେଇବା ବର୍ଷା ହେଲେ। ଆଉ ତ ଅନ୍ଧାର ବି ଯାଉଛି, ଏମିତିରେ ଦୋକାନ ବି ଯିବାର ତ ଟାଇମ୍ ହେଇଗଲାଣି, ତ ଯିବା। ଆଉ ବାବୁକୁ ଦେଖବାର ଥିଲା, ଭିଡ଼ିଓ କଲ୍ ଦେଖିଦେବା। ଆଉ ଆସିପାରିଲେନି, ତାଙ୍କେ ଆସିବେ ଲେଟ୍ରେ ଆସିବେ। ଲେଟ୍ ହେଇଗଲେ ଆମେ ରହିବାକୁ ପଡ଼ିବ, ରହିଲେ ଆମର ସିଆଡ଼େ କ୍ଷତି ହେଇଯିବ। ମା ଅଛନ୍ତି, ମାଆକୁ ଛାଡ଼ିକି ଆମେ ଦୁଇଟା ପଳାଉଛୁ। ଆଉ ମାଆଙ୍କର ମାନେ ବହୁତ ଦିନ ହେଲା ଆସିନଥିଲେ। କେତେ ବଡ଼ ଦିଶୁଛି ଦେଖ ତ ବ୍ରଣଟା, ଟେନସନ୍ ଭାଇ। ହଉ, ଏବେ ଆପଣ କାଲି ଦେଖନ୍ତୁ ସିନେମେଟିକ୍, କାଲି ଦେଖିବେ ସିନେମେଟିକ୍ ଲମତାପୁଟ ଟାଉନ୍ ଟିକେ ଦେଖିବେ ଆଉ।
ପଳେଇ ଆସିଲୁଣି, ଦେଖିପାରୁଥିବେ। ଏଇଟା କୋଉଟା କି? ଆଉ ସିରମଡ଼ା ବ୍ରିଜଟା, ମାନେ କୁନ୍ଦୁଲି ପାଖ। ଆଉ କୁନ୍ଦୁଲି ପାଖାପାଖି ପଳେଇ ଆସିଲୁ। ଟିକେ ଗାଡ଼ିଟା ରଖିଲୁ, ଟିକେ ସ୍ଲୋରେ ଆଇଲୁ, ଏତେ ବି ସ୍ପିଡ଼ ନାହିଁ। ଟାଇମ୍ ହେଉଛି ଏବେ କେତେଟା? 5ଟା ହେଲାଣି। ସେଇ 5ଟା ଅଧେ, 5ଟା ଅଧେରେ ପହଞ୍ଚିବାର ହବ ଘରକୁ। ସିନେରୀ ପଛକାନି ବାଇକ୍ ପଡ଼ୁଛି, ସେଥିପାଇଁ ଟିକେ ଗାଡ଼ି ରଖିଥିଲି। ହେଲମେଟଟା ଲଗେଇଥିଲି ତ, ସେଥିପାଇଁ ମୁଣ୍ଡ ଟିକେ ଟିଣ ହେଇଯାଇଛି କହିଲେ ଚଳେ। ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ କୁହ। ଟିକେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ ଭିଡ଼ିଓଟା ଭଲ ଲାଗିଲେ। ଏ ବ୍ରିଜ୍ରେ ଟିକେ ରଖିଲୁ, ବହୁତ ଲଙ୍ଗ ହେଇଗଲା ଡ୍ରାଇଭ୍ ବି। ଭଣଜାକୁ ଚଲା କଲେ ସେ ମନା କରିଦେଉଛି ତ, ନାଇଁ ଚଲ ଚଲ କହୁଛି। ସେଥିପାଇଁ ମୁଁ ଏକଲା କାରଣ ସେ ଚଲେଇଲା ନାହିଁ, ବାଟରେ ତାକୁ ଦଉଥିଲେ, ସେ ଚଲେଇଲା ନାହିଁ। ଏତେ ବି ପାଣି ବଢ଼ିନି ନଦୀରେ, ଦେଖି ପାରୁଥିବେ, କମ୍ ଅଛି, ନହେଲେ ସେ ଫୁଲ୍ ପ୍ୟାକ୍ ଯାଉଥିବ କେବେ କେବେ ବେଶୀ ବର୍ଷା ହେଲେ। ଆଉ ସିନେରୀ ପଛକାନି ବାଇକାର ଅଛି, ଦେଖିପାରୁଥିବେ। ଏତିକି, ଆଉ ନାହିଁ। ଆଉ ସେ ସାଇଡ୍ ଟିକେ ଭଲ ଅଛି। ହଉ ଯିବା, ଟିକେ ରେଷ୍ଟ ନେଇକି ଆମେ ଯିବା, ତାପରେ ଘରେ ଯାଇକି ଆପଣଙ୍କୁ ମିଶିବା। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ମୋ ରୁମ୍ଟା, ଗୋଲାପି ଗୋଲାପି ରୁମ୍ଟା। ଯିବା, ଦୋକାନ ଯିବାର ଅଛି, ଟାଇମ୍ ହେଇଗଲାଣି ଦୋକାନ ଟାଇମ୍। ସୁଟ ଫୁଟ ଲଗେଇକି ଯିବା। ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ କୁହନ୍ତୁ, ଟିକେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଜି ପାଇଁ ଭିଡ଼ିଓଟା ଏତିକି ତ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।